ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ଦାରିଦ୍ର୍ୟ ପାଇଁ 3 ମାସର ଶିଶୁ କନ୍ୟାକୁ 10,000 ଟଙ୍କାରେ ବିକିଲା ମା, ଏମିତି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରୁ। 3 ମାସର ଝିଅକୁ ଗତକାଲି ଜଣେ ବ୍ୟକ୍ତିଙ୍କୁ 10,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀ ଅଲଗା ହୋଇ ରହୁଥିବା ବେଳେ ହୋଇଥିବାରୁ ମହିଳା ଜଣକ ଶିଶୁ କନ୍ୟାର ଭରଣ ପୋଷଣ ଲାଗି ଅସମର୍ଥ ହୋଇଥିଲେ। ନିରୁପାୟ ହୋଇ ମହିଳା ଜଣକ ପର ହାତରେ ନିଜ ଛୁଆକୁ ଟେକି ଦେଇଥିଲେ। ଖବର ପାଇ ତାଙ୍କ ଶାଶୁ ମହିଳା ସଂଘ ସହାୟତାରେ ନାତୁଣୀକୁ ନିଜ ପାଖକୁ ଆଣିଛନ୍ତି।
ପରଦିନ ବିକ୍ରି ହେଇଛି।
କେତେ ଟଙ୍କାର?
ଆମର ସେଇ ବୋଉଟା ତ କହୁଛି 10,000 ଟଙ୍କାରେ। ସେ ବୋଉଟା ସେଠି କହୁଥିଲା 10,000 ଟଙ୍କାର। ସେଠି ଆମେ ଶୁଣୁଛି, ମୋତେ ପଚାରିନାହାନ୍ତି। ମୁଁ ଦେଇକି ମୁଁ କହିଲି, ମୋତେ ମୁଁ କାମକୁ ଯାଇଥିଲି, ମୋତେ ଆସିତେ ଦେଲନି। ଛୁଆକୁ ମୁଁ ରଖିମି କି ନ ରଖିମି, ମୋତେ ଟିକେ ଅପେକ୍ଷା କରିପାରିଲନି।
ପିଲା ବିକ୍ରିର ଯେଉଁ ଖବର କଥା ଉଠୁଛି, ଆର ଏଇଟା ପ୍ରମାଣିତ ହେଇପାରୁନାହିଁ ଏବଂ ଯେହେତୁ ସେ ବାପା ମା ନିଜେ ନାହାନ୍ତି, ମହଜୁଦ ନାହାନ୍ତି ଏବଂ ପିଲା ମଧ୍ୟ ତାଙ୍କର ନିଜ ଘରେ ଜେଜେମା ଏବଂ ଜେଜେବାପାଙ୍କ ପାଖରେ ରହିଛି, ଏଣୁ ପିଲା ବିକ୍ରି କଥା ଏଟା ମାନେ ପ୍ରମାଣିତ ହେଇପାରୁନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଦେବରାୟ କଲେଜରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଗତକାଲି ଜଣେ ଛାତ୍ରଙ୍କୁ ମାଡ଼ମରା ଘଟଣାରେ ଆଜି ପୁଣି କଲେଜ ପରିସରରେ ଦୁଇ ଗୋଷ୍ଠୀ ମଧ୍ୟରେ କଥାକଥି ହୋଇଥିଲା। କଲେଜରେ ଶାନ୍ତି ଫେରାଇ ଆଣିବା ପାଇଁ ଗୋଟିଏ ଛାତ୍ରଗୋଷ୍ଠୀ କଲେଜ ସାମ୍ନାରେ ବସି ଆନ୍ଦୋଳନ କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଏପରିକି ବର୍ଷାରେ ଭିଜି ମଧ୍ୟ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପରେ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ବୁଝାସୁଝା କରିବା ପରେ ଟିକେ ଶାନ୍ତ ପଡ଼ିଥିଲା। ପୁରୀ ବଡ଼ ଡାକ୍ତରଖାନାର ଏସ୍ଏନ୍ସିୟୁ ବିଭାଗରେ ମଇଳା ପାଣି। 6 ମହଲା ବିଶିଷ୍ଟ ଏମ୍ସିଏଚ୍ ବିଲ୍ଡିଂର ଚତୁର୍ଥ ଫ୍ଲୋରର ଏସ୍ଏନ୍ସିୟୁ ବିଭାଗରେ ଭାସିଲା ମଇଳା ଆବର୍ଜନା ପାଣି। ଆଜି ଏସ୍ଏନ୍ସିୟୁ ବିଭାଗରେ ଏକ ପାଇପ୍ ଫାଟିଯିବା ଫଳରେ ପାଣି ଲିକ୍ ହୋଇ ଚାରିଆଡ଼େ ଭାସିଥିଲା। ଏପରିକି ଶିଶୁମାନେ ଚିକିତ୍ସିତ ହେଉଥିବା ବିଭାଗ ଏବଂ ଶିଶୁ ମା'ମାନେ ରହୁଥିବା ବିଭାଗରେ ପାଣି ଭାସିଥିଲା। ଏପରିକି ଡାକ୍ତରଖାନାରେ ଅନେକ କାଗଜପତ୍ର ପାଣି ଯୋଗୁଁ ଓଦା ହୋଇଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଅଭିଯୋଗ କରାଯିବା ପରେ ଡାକ୍ତରଖାନାର ପରିମଳ ବିଭାଗର ସଫେଇ କର୍ମଚାରୀମାନେ ପାଣିକୁ କାଢ଼ି ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଏସ୍ଏନ୍ସିୟୁ ଭଳି ବିଭାଗରେ ମଇଳା ଆବର୍ଜନା ପାଣି ଭାସେ, ତାହେଲେ ଶିଶୁମାନେ ଗୁରୁତର ହେବାର ସମ୍ଭାବନା ରହିଛି ବୋଲି ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏ ଘଟଣାକୁ ଗୁରୁତର ଭାବେ ନେବା ସହ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରାଯିବ ବୋଲି ସୂଚନା ଦେଇଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ ଆଜି 10 ବର୍ଷ ପୂରିଛି। ଏହି ଅବସରରେ ଫୁଲବାଣୀର ବିଜୁ କଲ୍ୟାଣ ମଣ୍ଡପରେ ଦଶମ ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଏଚ୍ପିର ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶ୍ରୀ ଆନନ୍ଦଜୀ ପାଣ୍ଡେ ଯୋଗ ଦେଇଥିଲେ। ସ୍ୱାମୀଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତେବେ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡକୁ 10 ବର୍ଷ ବିତିଥିଲେ ମଧ୍ୟ ଏଯାଏ ହତ୍ୟାକାରୀ ଧରାପଡ଼ିନଥିବା କଥାକୁ ନେଇ ଉପସ୍ଥିତ ଅତିଥି ଏବଂ ସ୍ୱାମୀଜୀଙ୍କ ଶ୍ରଦ୍ଧାଳୁମାନେ ଉଦ୍ବେଗ ପ୍ରକାଶ କରିଥିଲେ। 2008 ଅଗଷ୍ଟ 23 ତାରିଖରେ ତୁମୁଡ଼ିବନ୍ଧ ବ୍ଲକ ଜଲେଶପଟ୍ଟା କନ୍ୟାଶ୍ରମରେ ସ୍ୱାମୀଜୀଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କରିଥିଲେ।
पूज्य स्वामी जी की हत्या 2008 में हुई, उस हत्या के बाद आज तक हत्या करने वाले कौन लोग हैं वो आज भी निश्चित नहीं है। यहाँ की सरकार, उड़ीसा सरकार ने एक कमीशन बनाया, जस्टिस नायडू, उन्होंने भी कमीशन को लगभग 2 साल हो गया, उस कमीशन को जो रिपोर्ट है उड़ीसा सरकार को प्रस्तुत कर दिया है। कमीशन के अंदर की बातें उड़ीसा के सामने आनी चाहिए।
କଟକରେ ବଢୁଥିବା ଡେଙ୍ଗୁ ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଡେଙ୍ଗୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଡେଙ୍ଗୁକୁ କିପରି ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ମଶା ଧୂଆଁ ଦିଆଯିବା ସହ ନିଜ ଆଖପାଖ ଅଞ୍ଚଳ ସଫାସୁତୁରା ରଖିବାକୁ ଜନସାଧାରଣଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଥିବା ବୈଠକରେ କୁହାଯାଇଥିଲା। ମଙ୍ଗୁଳି, ଟାଙ୍ଗି, ଜଗତପୁର ଭଳି ଅଞ୍ଚଳରେ ପ୍ରଶାସନ ବେଶୀ ଧ୍ୟାନ ଦେଉଥିବା ସୂଚନା ଦେଇଛି।
ଦେଖନ୍ତୁ, ଆମର ଯେଉଁଠି ବି ପାଣି ଷ୍ଟେଗନେଣ୍ଟ ହେଇକି ରହୁଛି, ସେଠି ଗୋଟେ ପସିବଲ୍ ସୋର୍ସ କ୍ରିଏଟ୍ ହେଉଛି ଡେଙ୍ଗୁର। ତ ସେସବୁ ଷ୍ଟେଗନେଣ୍ଟ ୱାଟରକୁ ହଟେଇବା ବା ସେଇଠି ମଧ୍ୟ ଆବଶ୍ୟକ, ମାନେ ସେଇଠି ହିଁ ବେସିକଲି ସୋର୍ସ କ୍ରିଏଟ୍ ହେଉଛି। ତ ସେସବୁ ଜାଗାକୁ ଆମକୁ ଆଇଡେଣ୍ଟିଫାଏ କରିକି ତାକୁ ଡିଷ୍ଟ୍ରୟ କରିବାର ଅଛି। ଆଉ ଲୋକମାନଙ୍କୁ ସଚେତନ ମଧ୍ୟ ହେବାର ଆବଶ୍ୟକତା ରହିଛି ଯେ ନିଜେ ସ୍ୱଚ୍ଛ ରହିବେ, ତା ଏରିଆକୁ ବି ସ୍ୱଚ୍ଛ।
ପୁରୀ ଜିଲ୍ଲା ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥଙ୍କ ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ଆସନ୍ତା ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଚାଲିବ ଏ ପାରମ୍ପରିକ ଯାତ୍ରା। ଗତକାଲି ମନ୍ଦିରର ରୀତିକାନ୍ତି ଶେଷ ହେବା ପରେ ଝୁଲଣ ମଣ୍ଡପରେ ଯଜ୍ଞ କରାଯାଇଥିଲା। ପରେ ମହାପ୍ରଭୁଙ୍କ ବିଜୟ ବିଗ୍ରହ ମଦନ ମୋହନ, ଲକ୍ଷ୍ମୀ ସରସ୍ୱତୀଙ୍କୁ ପାଲିଙ୍କିରେ ବେଢ଼ା ପରିକ୍ରମା କରାଯିବା ପରେ ଝୁଲଣ କୁଞ୍ଜକୁ ବିଜେ କରାଯାଇଥିଲା। ଝୁଲଣ କୁଞ୍ଜରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗୁଛି। ଝାରସୁଗୁଡ଼ା ବଡ଼େମୁଣ୍ଡା ପୋଖରୀରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ପାଣିରେ ଭାସୁଥିବାର ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତକ ଜଣକ ହେଲେ ହିରୋମା ଗାଁର ସୁରଜ ଅଟେ। ଗତ ସୋମବାର ଦିନ 4 ଜଣ ସାଙ୍ଗ ସହ ମିଶି ପାହାଡ଼ି ମନ୍ଦିରକୁ ଆସିବା ପରେ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ବଡ଼ମାଲ ଥାନାରେ ଅଭିଯୋଗ କରିଥିଲେ। ତେବେ ପରିବାର ଲୋକେ ସୁରଜଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ରିଏଲ୍ ସବୁ ଗୋଟେ ମର୍ଡ଼ର, ଆମେ ତ ମର୍ଡ଼ର ବୋଲି ଆମେ ଭାବୁଛୁ ସବୁ।
ବୋଇଲେ ତୁମେ କାଣା ଚାହୁଁଛ?
ମର୍ଡ଼ର କେସ୍ ବୋଲି ଆମେ ଚାହୁଁଛୁ।
କାଣା ପୋଲିସ କାଣା କରବାର୍ ଲାଗି ଚାହୁଁଛ?
ପୁଲିସ ଇନକ୍ୱାରି କରୁ ତାକୁ, ସେ କେନ୍ତା ସେ ମର୍ଡ଼ର ହେଲା, କାଣା ହେଲା, ସେମାନେ ବୁଝିବେ କେନ।
ଯିଏକି ସୋମବାର ଦିନ ସେ ଆସିଥିଲା ଆମର ପାହାଡ଼ି ମନ୍ଦିରକୁ ଦର୍ଶନ ପାଇଁ ତାର ଅନ୍ୟ ସାଙ୍ଗମାନଙ୍କ ସହିତ। ସେଇଠୁ ସେ ମିସିଂ ହେଇଯାଇଥିଲା। ଏଇ ମିସିଂ ବାବଦରେ ଆମର ବଡ଼ମାଲ ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଛି ଏବଂ ଆମ ଯେଉଁ ଡେଡ଼୍ ବଡ଼ି ବାବଦକୁ ନେଇକି ଆମେ ଗୋଟେ ୟୁଡି କେସ୍ କରୁଛୁ। ୟୁଡି କେସ୍ର ତଦନ୍ତ ଚାଲିଛି, ବର୍ତ୍ତମାନ ସ୍ପଟ୍ରେ ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ ପରେ ଆମେ ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ରିପୋର୍ଟକୁ ଆଧାର କରିକି ଯାହା ଲିଡ୍ କରିବ ଇନକ୍ୱାରି ସେଇ ହିସାବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ମହିଚଲା ନିକଟରେ ଦୁର୍ଘଟଣା। ସ୍କର୍ପିଓ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରି ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ବିଭିନ୍ନ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପରେ ଲୋକଙ୍କ ସହ ଆଲୋଚନା ପରେ ରାସ୍ତା ଅବରୋଧ ହଟିଥିଲା। ଚାରି ଦଫା ଦାବି ନେଇ ଓଏସ୍ଆର୍ଟିସି କର୍ମଚାରୀ ସଂଘର ଆନ୍ଦୋଳନ। ସମସ୍ତ ଠିକା କର୍ମଚାରୀଙ୍କୁ ନିୟମିତ କରିବା, ସମାନ କାମକୁ ସମାନ ଦରମା, ସପ୍ତମ ବେତନ କମିଶନ ଲାଗୁ କରିବା ଏବଂ କର୍ମଚାରୀମାନଙ୍କୁ ବେଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆଦି ଦାବି ନେଇ ସାରା ଓଡ଼ିଶାରେ 1400ରୁ ଉର୍ଦ୍ଧ୍ୱ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ହଁ, ନିଶ୍ଚିତ ଭାବରେ ଆନ୍ଦୋଳନ ଚାଲୁ ରହିବ, ଆହୁରି ଦିନ ପାଇଁ ଚାଲୁ ରହିଛି। ଆଉ ପୂର୍ବ ଆଗକୁ ଯଦି ଆନ୍ଦୋଳନ ଚାଲୁ ରହିବ, ତାହେଲେ ଆମେ ଜେନେରାଲ ବଡି ମାଧ୍ୟମରେ ଆମେ ଘୋଷଣା କରିବୁ।
ବ୍ରହ୍ମପୁର ଏମ୍କେସିଜି ନର୍ସକୁ ଦୁର୍ବ୍ୟବହାର ଅଭିଯୋଗ। ସେମାନଙ୍କ ଅଭିଯୋଗ ଅନୁସାରେ ଜଣେ ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏ ଘଟଣା ପରେ ନର୍ସମାନେ କାର୍ଯ୍ୟ ବନ୍ଦ କରି କିଛି ସମୟ ପାଇଁ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ବ୍ରହ୍ମପୁର ବିଧାୟକ ବିଜୟ ଅଧ୍ୟକ୍ଷ ପ୍ରମୁଖ ପହଞ୍ଚି ନର୍ସମାନଙ୍କୁ ବୁଝାସୁଝା କରିଥିଲେ। ଅନ୍ୟପଟେ ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ସେ କାହାକୁ ଅଶ୍ଳୀଳ ଗାଳିଗୁଲଜ କରିନାହାନ୍ତି, ବରଂ ନର୍ସ ତାଙ୍କୁ ହଇରାଣ କରିଥିବା ପାଲଟା ଅଭିଯୋଗ କରିଛନ୍ତି।
10 ମିନିଟ୍ ହେଲା ଆସିଲେ, ଆପଣ କ'ଣ ଜାଣିଛନ୍ତି ମୋ ବିଷୟରେ? ମୋ ପର୍ସନାଲିଟି, ମୋ କ୍ୟାରେକ୍ଟର, ମୋ ପ୍ରଫେସନାଲ ଭ୍ୟାଲୁ ସବୁ ପେସେଣ୍ଟ ମାନଙ୍କ ଆଗରେ ସାରି ଦେଇଛନ୍ତି ଆଜ୍ଞା। ସେ ଏବେ ବି ମିଛ କଥା କହୁଛନ୍ତି ସମସ୍ତଙ୍କ ଆଗରେ।
ଯେତେବେଳେ ମୁଁ ଆସିଥିଲି, ଯାଇକି ସେ ନର୍ସ ମ୍ୟାଡ଼ାମକୁ କହିଥିଲି, ମ୍ୟାଡ଼ାମ, ମୋତେ ଏଲାଉ ହେଇଛି ଏ କେଭିନଟା ମୋତେ ଦିଆଯାଉ। ସେ ନର୍ସ ମୋତେ ଗାଳି କରିଥିଲେ, ଗେଟ୍ ଆଉଟ୍ କରିଥିଲେ। ମୁଁ କହିଲି, କ'ଣ ପାଇଁ ଗେଟ୍ ଆଉଟ୍? ନା, ଏଇଠି ତମର ମୁଁ ଡକ୍ଟରଙ୍କ ଆସିଷ୍ଟାଣ୍ଟ ନାହିଁ ଯେ ମୁଁ ତମକୁ କେଭିନ୍ ଦେଇଦେବି, ଡକ୍ଟର ଆସିଲା ବେଳେ ଆସିବ।
ଇମ୍ପୋର୍ଟାଣ୍ଟ ଥିଲେ। ସମସ୍ତଙ୍କ ଉପସ୍ଥିତିରେ, ଆମ ଷ୍ଟାଫ୍ମାନଙ୍କ ଉପସ୍ଥିତିରେ ସେ ଆସିକି ମୀନାକ୍ଷୀ ମିଶ୍ର ମ୍ୟାଡ଼ାମ୍ ସେ ଭୁଲ ମାଗିଲେ, ତାଙ୍କର ସେଟା ଭୁଲ ହୋଇଛି ବୋଲିକି। ତେଣୁ ସମାଧାନ ହୋଇଗଲା। ସମାଧାନ ତେଣୁ ପିଲାମାନେ ସମସ୍ତେ, ଆମ ଷ୍ଟାଫ୍ ମାନେ ନିଜ ନିଜ ୱାର୍ଡ଼କୁ କାମ ଆରମ୍ଭ ହୋଇଗଲା।
ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଘଟଣାସ୍ଥଳରେ ବାଙ୍କି ପୋଲିସ ମୁତୟନ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଛାତ୍ରଗୋଷ୍ଠୀ କଲେଜର ବିଭିନ୍ନ ସମସ୍ୟା ନେଇ ମୁଖ୍ୟ ଫାଟକ ବନ୍ଦ କରି ପ୍ରତିବାଦ କରୁଥିବା ବେଳେ ଅନ୍ୟ ଏକ ଛାତ୍ରଗୋଷ୍ଠୀ ଏହାକୁ ବାରଣ କରିବା ନେଇ ଗଣ୍ଡଗୋଳ କାରଣ ବୋଲି ଜଣାପଡ଼ିଛି। ତେବେ ଗଣ୍ଡଗୋଳ ବଢ଼ିବା ଆଶଙ୍କା କରି କଲେଜ କର୍ତ୍ତୃପକ୍ଷ ଗୋଟିଏ ଦିନ ପାଇଁ ପାଠପଢ଼ା ବାତିଲ କରିଥିବା ଜଣାପଡ଼ିଛି। ନୂଆପଡ଼ା ସଦର ପୋଲିସ ହାତରେ ଗଞ୍ଜେଇ ଭର୍ତ୍ତି କାର୍। ରାଜ୍ୟ ବାହାରକୁ ଚୋରାଚାଲାଣ କରାଯାଉଥିବା ବେଳେ ଏକ ଗଞ୍ଜେଇ ଭର୍ତ୍ତି କାରକୁ ପୋଲିସ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ କାରଟି କୋରାପୁଟ ଅଞ୍ଚଳରୁ ଦିଲ୍ଲୀ ଅଭିମୁଖେ ଯାଉଥିଲା। ସେହି ସମୟରେ ପୋଲିସ ଗଞ୍ଜେଇ ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ତା ପାଖରୁ 21 କେଜି 440 ଗ୍ରାମର ଗଞ୍ଜେଇ ପାଇଲୁ ଆଉ କ୍ୟାସ୍ ପାଇଲୁ 1,45,990 ଟଙ୍କା ଏବଂ 4 ଜଣ ମୁଦାଲାଙ୍କୁ ଏମିତିରେ ଆମେ ଆରେଷ୍ଟ କରିଛୁ ଏବଂ କେସ୍ ରେଜିଷ୍ଟ୍ରି ହେଇ ତାର ତଦନ୍ତ ଚାଲିଛି।
କେନ୍ଦୁଝର ହରିଚନ୍ଦନପୁର ବିଡିଓଙ୍କୁ ମାଡ଼ ଘଟଣା। ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ଜିଲ୍ଲା ଓଏସ୍ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ଚେତାବନୀ ଦେଇଛି। ସ୍ଥାନୀୟ ସର୍କିଟ ହାଉସ୍ରେ ଏଡିଏମ୍ଙ୍କ ନେତୃତ୍ୱରେ ଓଏସ୍ ସଂଘ ଏକ ବୈଠକ ଡକାଇଥିଲା, ଯେଉଁଥିରେ ହରିଚନ୍ଦନପୁର ବିଡିଓ ବିଜୟାନନ୍ଦ ସେଠୀ ଘଟଣା ବିଷୟରେ ଜଣାଇଥିଲେ। ଗତ 21 ତାରିଖ ଦିନ ରାସ୍ତା କାମ ତଦାରଖ ପାଇଁ ଯିବାବେଳେ ଗାଁ ଲୋକେ ତାଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି।
ସାର୍ଙ୍କୁ ଅନୁରୋଧ କରିଛୁ ଆଉ ସେଇ ଅନୁସାରେ ଯାହା ନିଷ୍ପତ୍ତି ନେବେ ଆଉ ମୋ ନିୟମ ମାନେ ସିଷ୍ଟମ ଉପରେ ଭରସା ଅଛି, ସେଇ ଅନୁସାରେ ନିଶ୍ଚୟ ଯିଏ ଇଏ ଅଛି ତାକୁ ଶୀଘ୍ର ମାନେ ଆଇନ ଅନୁସାରେ ଦଣ୍ଡିତ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ଏ ଦୋଷୀକୁ ଆରେଷ୍ଟ କରାଯାଉ। ଯଦି 24 ଘଣ୍ଟା ଭିତରେ ତାକୁ ଆରେଷ୍ଟ ନ କରାଯିବ, ତାହେଲେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବୁ। ଆଉ ମାନ୍ୟବର ଆମର ଏସ୍ପି ସେ କହିଛନ୍ତି ଅତି ଶୀଘ୍ର ହିଁ ସେ କଲ୍ପ୍ରିଟକୁ ସେ ଆରେଷ୍ଟ କରିବେ। ତେଣୁ ବର୍ତ୍ତମାନ ପରବର୍ତ୍ତୀ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ।
କଟକ ରାଜାବଗିଚା ନେତାଜୀ ସୁଭାଷ ସ୍ମାରକୀ ସିଟି କଲେଜ ପରିସରରେ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଅଲ୍ ଓଡ଼ିଶା ବେସରକାରୀ କଲେଜ ଅଧ୍ୟାପକ କୋରମ ରାଜ୍ୟସ୍ତରୀୟ ସମାବେଶ ଆୟୋଜିତ ହୋଇଯାଇଛି। ସମସ୍ତ ବେସରକାରୀ କଲେଜର ୟୁଜିସି ଦରମା ସମ୍ପ୍ରସାରଣ, ଅଧ୍ୟାପକ ପଦୋନ୍ନତି ନିୟମରେ ଥିବା ତ୍ରୁଟିକୁ ସଂଶୋଧନ କରିବା, ଅବସର ପରେ ଗ୍ରାଚୁଇଟି ପ୍ରଦାନ ଆଦି 10 ଦଫା ଦାବି କରିଛି ସଂଘ। ସରକାରଙ୍କୁ ବାରମ୍ବାର ଅବଗତ କରାଯାଇଛି, ହେଲେ କୌଣସି ସୁଫଳ ମିଳିପାରିନଥିବା ସଂଘ ଅଭିଯୋଗ କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କିନ୍ତୁ ଏଇ ଯେଉଁ ଆମର କାଡରମାନଙ୍କ ଭିତରେ ଯେଉଁ ଅସନ୍ତୋଷ, ସେ ଅସନ୍ତୋଷର ଆଜି ସେମାନଙ୍କର ଯାହା ପରିପ୍ରକାଶ ଘଟିବ, ଆମେ ଆଗାମୀ ଦିନରେ ସେଟାକୁ ପ୍ରକାଶ କରିବୁ ଏବଂ ଆଗାମୀ ଦିନରେ ସରକାରଙ୍କୁ ମଧ୍ୟ ଜଣେଇବୁ। ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ ଆମର ଦାବି ପୂରଣ କରା ନଯାଏ, ତେବେ ଆମେ ବାଧ୍ୟ ହେଇକି ଗଣତାନ୍ତ୍ରିକ ଉପାୟରେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହେବୁ।
ଦେବଗଡ଼ କଲେଜରେ ବିଗତ ବର୍ଷମାନଙ୍କରେ ବ୍ୟାପକ ଦୁର୍ନୀତି ଏବଂ ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି କଲେଜ ପରିଚାଳନା କମିଟିର ସଭାପତି ସୁଧୀର କପରଦାର। ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି, ଦେବଗଡ଼ କଲେଜ ପରିଦର୍ଶନରେ ଆସିଥିବା ସମୟରେ ସେମାନଙ୍କର ଗସ୍ତ ଖର୍ଚ୍ଚ ବାବଦରେ ତତ୍କାଳୀନ ଅଧ୍ୟକ୍ଷା ଶ୍ରୀମତୀ ଗଡ଼ତିଆ ମିଥ୍ୟା ଭାଉଚର କରି ଲକ୍ଷେ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି। ତାଛଡ଼ା ଗତ ଏପ୍ରିଲ 30ରେ ଅବସର ନେବା ସମୟରେ 3ଟି ଚେକ୍ ଦସ୍ତଖତ କରାଯାଇଥିବା ବେଳେ ଏଥିରେ କାହାରି ନାମ ଉଲ୍ଲେଖ କରାଯାଇନଥିଲା। ଟେଣ୍ଡର ନକରି ନିଜେ ପରିଚାଳନା କମିଟିର ସଦସ୍ୟଙ୍କ ଜରିଆରେ କାମ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଶ୍ରୀମତୀ ଗଡ଼ତିଆଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
1.5 ଲକ୍ଷ ଟଙ୍କା ପଠାଇ ଦେଇସାରିଛନ୍ତି ଡ୍ରାଫ୍ଟ ଆକାରରେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଦେବଗଡ଼ ପ୍ରିନ୍ସିପାଲ ସେହି ସମୟରେ ଯିଏ ଥିଲେ ଶ୍ରୀମତୀ ସୁକାନ୍ତି ଗଡ଼ତିଆ ଫଲ୍ସ ବିଲ୍ କରିକିରି ପ୍ରାୟ 1 ଲକ୍ଷ ଟଙ୍କାର ଆତ୍ମସାତ କରାଯାଇଛି। ଦେଖାଗଲା କୌଣସି ପ୍ରକାର ଟେଣ୍ଡର ନାହିଁ, ତାକୁ କୌଣସି ପ୍ରକାର ଏଣ୍ଟ୍ରଷ୍ଟ କେହି କରିନାହାନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ନିକଟ ମିନି ଷ୍ଟାଡିୟମରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସହ ଆଲୋଚନା କରିଥିଲେ। ମୋଟ 195ଟି ନୂଆ ପ୍ରକଳ୍ପ ଲାଗି ମୁଖ୍ୟମନ୍ତ୍ରୀ 5 କୋଟି 26 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଏଥିରେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ପ୍ରଶାନ୍ତ ଜଗଦେବ, ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ବ୍ଲକ ଅଧ୍ୟକ୍ଷ ଜାନକୀ ସ୍ୱାଇଁଙ୍କ ସହ ନିର୍ବାଚିତ ଲୋକପ୍ରତିନିଧି ଉପସ୍ଥିତ ରହିଥିଲେ।
ବେଗୁନିଆ ବ୍ଲକରେ 21ଟି ଗ୍ରାମ ପଞ୍ଚାୟତ, ସେଥିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 195 ଗୋଟି ପ୍ରୋଜେକ୍ଟ ଆପ୍ରୁଭ୍ କରିଛନ୍ତି, ଯେଉଁଥିରେ କି 5 କୋଟି 26 ଲକ୍ଷ ଟଙ୍କାର ପ୍ରକଳ୍ପ ମଞ୍ଜୁର ହେଇଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କର ନିଜ ଚଏସ୍ର ପ୍ରୋଜେକ୍ଟ ଦିଆହେଇଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭ୍ କରିଛନ୍ତି।
195ଟି ପ୍ରକଳ୍ପ 5 କୋଟି 26 ଲକ୍ଷ ଟଙ୍କାର ଅନୁମୋଦନ କରିଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ଏବଂ ବେଗୁନିଆ ବୋଲଗଡ଼ବାସୀଙ୍କ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ତା ସହିତ ମଧ୍ୟ ଆହୁରି ଗୋଟେ ବଡ଼ କାର୍ଯ୍ୟକ୍ରମ ଆମ ହାତକୁ ନେଇଛନ୍ତି। ଆମ ଅଞ୍ଚଳର ପିଇବା ପାଣି ପାଇଁ 370 କୋଟି ଟଙ୍କାର ଅନୁମୋଦନ ଦେଇଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜନଗର ବ୍ଲକକୁ 7 କୋଟି 34 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜନଗର ବ୍ଲକର 29 ପଞ୍ଚାୟତର 10,000 ଅଧିକ କର୍ମୀ ଯୋଗ ଦେଇଥିଲେ। ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ପକ୍ଷରୁ ଧାରଣା। 7 ଦଫା ଦାବି ନେଇ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଚାକିରିକୁ ସରକାର ମାନ୍ୟତା, ଡିଏ ଗ୍ରେଡ୍ ପେ ପ୍ରଦାନ ପ୍ରଭୃତି ଦାବି କରିଛି। ଏନେଇ ଏସ୍ପିଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ପାରାଦୀପ ଇଫ୍କୋ କାରଖାନା ରେଲୱେ ସାଇଡିଂର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାର ଶିଳାନ୍ୟାସ କରିଛନ୍ତି। ରେଲୱେ ସାଇଡିଂ ପାଇଁ ପିପିଏଲ୍ ନିକଟ କେନାଲ ପାଖରେ ସ୍ଥାନ ନିରୂପଣ କରାଯାଇଥିଲା। ଏଟା ରିପୋର୍ଟ ଇଫ୍କୋ ରେଲୱେ ସାଇଡିଂର ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହେବ। 54 ଏକର ଜମି ଉପରେ ପ୍ରାୟ 34 କୋଟି ଟଙ୍କାର ପ୍ରକଳ୍ପ 2 ବର୍ଷ ମଧ୍ୟରେ ଶେଷ କରାଯିବ। ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଏହି ପ୍ରକଳ୍ପ ସ୍ଥାନ ପାଇଛି। ସେଭଳି ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ 15ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଯେଉଁ ଫର୍ଟିଲାଇଜର ବିଭିନ୍ନ ଜାଗାକୁ ପଠାଉଛି, ତାର ନିଜର ସାଇଡ଼ିଂ ନାହିଁ, ଡିପେଣ୍ଡ କରୁଛି ପୋର୍ଟ ଲ୍ୟାଣ୍ଡ ଉପରେ। ଆମେ ସାଇଡ଼ିଂ ଡିଫରେଣ୍ଟ ଜାଗାକୁ ଯେଉଁ ଡେସ୍ପାଚ୍ କରୁଛୁ fertilizer to all over the country, ସେଇଟା ଆମେ ଆମ ନିଜ ଜାଗାରେ ହ୍ୟାଣ୍ଡେଲ୍ କରିପାରିବୁ ଏବଂ ଆମକୁ ସୁଚାରୁ ରୂପେ ଚଳିବା ପାଇଁ ବହୁତ ସାହାଯ୍ୟ କରିବ।
This siding we are going to build near the Paradip railway station, and the total area will be around 54 acre and cost will be around 74 crore for the first phase. And partially we have received the land and we are waiting for the balance land from the government of Odisha. Once we get the land, we will start our job.
Sundargarh ଜିଲ୍ଲା ରାଜଗାଙ୍ଗପୁରରେ ଶିଳାନ୍ୟାସ ହୋଇଛି ଉସିଲର ପ୍ରସ୍ତାବିତ ଲାଇନ୍ 3 କାରଖାନା। ଭିଡିଓ କନଫରେନ୍ସ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଖାନାର 3 ମେଟ୍ରିକ୍ ଟନ୍ କ୍ଲିନିକ୍ର ଉତ୍ପାଦନ କ୍ଷମତା ରହିଥିବା କହିଛନ୍ତି ଉସିଲ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ ଗୁପ୍ତା। 2020 ସୁଦ୍ଧା ଏହି କମ୍ପାନୀ କାର୍ଯ୍ୟକ୍ରମ ହେବା ଲକ୍ଷ୍ୟ ରଖାଯାଇଛି।
2019 में ये प्रोजेक्ट कंप्लीट होगा ये इसकी क्षमता 2.25 million ton per annum cement capacity में बढ़ोतरी होगी, 3 मिलियन टन क्लिंकर की बढ़ोतरी होगी और इसके साथ साथ हम लोग 15 मेगावाट का वेस्ट हीट रिकवरी प्लांट यहाँ पे लगाने जा रहे हैं।
ପାରାଦୀପ ତୈଳ ବିଶୋଧନାଗାରର ପରିସରରେ ଥିବା ପ୍ଲାଷ୍ଟିକ୍ ପାର୍କରେ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଟାଇଡାଲ ଟ୍ରେଡିଂ ଏବଂ ଆରାଧନା ପ୍ଲାଷ୍ଟିକ୍ ନାମକ ଦୁଇଟି କମ୍ପାନୀକୁ କାମ କରିବା ପାଇଁ ସୁଯୋଗ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ଆମେ ଏଠି ପ୍ଲାଷ୍ଟିକ୍ ପାର୍କରେ ପିପି ରଫିଆ ବ୍ୟାଗ୍ ଇନଷ୍ଟଲ୍ କରାଇବୁ। Daily production will be around 14 ton. ଏବେ ଜଷ୍ଟ 2 ଏକର ଲ୍ୟାଣ୍ଡ ଉପରେ ଆମେ ତାକୁ ଆଲଟମେଣ୍ଟ ଆରମ୍ଭ କରେଇଛୁ। ମେ ବି will ଆମେ ତାକୁ ଏକ୍ସଟେଣ୍ଡ କରାଇବୁ ଆଉ another 2 acre for the jumbo bag production.
ଏଥିରେ ଆମର ପ୍ଲାଷ୍ଟିକ୍ ପାର୍କର ଯେଉଁ ଲ୍ୟାଣ୍ଡ ଥିଲା, ତାକୁ ଆଲଟମେଣ୍ଟ କରାହେଇଛି। ଦୁଇ ଜଣ ଆରାଧନା ପ୍ଲାଷ୍ଟିକ୍ ଆଉ ଟାଇଡାଲ ତାଙ୍କୁ ଦିଆହେଇଛି। ଜଣଙ୍କୁ 2 ଏକର, ଜଣଙ୍କର 5 ଏକର ଜାଗା ଦିଆହେଇଛି। ସେମାନେ ତାଙ୍କର ଆକ୍ଟିଭିଟି ଆରମ୍ଭ କରିବେ। ଆଉ ଫାଷ୍ଟ ଏ ଦୁଇ ଜଣଙ୍କୁ ହେଇଛି, ତାପରେ ଅନ୍ୟମାନେ ଯେଉଁମାନେ ପାଇପ୍ ଲାଇନ୍ରେ ଅଛନ୍ତି ସେମାନେ ଆସିବେ।
ବାଲେଶ୍ୱରରେ ମେଡିକାଲ କଲେଜ ହେବା ପରେ ଜିଲ୍ଲାବାସୀଙ୍କ ଆଉ ଏକ ବଡ଼ ଖୁସି ଖବର। ବହୁ ପ୍ରତୀକ୍ଷିତ AIIMS super specialist hospital Balia Sambalpur ବାମପଦାରେ ହେବାକୁ ଯାଉଛି। ଆଗାମୀ 25 ତାରିଖରେ ଶିଳାନ୍ୟାସ କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇଛି। ତେବେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଶିଳାନ୍ୟାସ କରିବେ ବୋଲି କାର୍ଯ୍ୟକ୍ରମ ରହିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ମାସିକ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଯୋଗଦେଇ 94ଟି ଅଭିଯୋଗ ଶୁଣିଥିଲେ। ଏଥିରେ 76ଟି ବ୍ୟକ୍ତିଗତ ଏବଂ 18ଟି ଗୋଷ୍ଠୀଗତ ଅଭିଯୋଗ ଥିଲା। ଏଥିସହ 3 ଜଣଙ୍କୁ ବିଭିନ୍ନ ଯୋଜନାରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 16,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏକ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲାପାଳ ପୋମା ଟୁଡୁ, ଉପଜିଲ୍ଲାପାଳ ତରଣୀଶ ନାୟକ, ଜିଲ୍ଲା ପଞ୍ଚାୟତ ଅଧିକାରୀ ବିବେକାନନ୍ଦ ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ସରସ୍ୱତୀ ବିଦ୍ୟା ମନ୍ଦିରରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନାରାୟଣ ମିଶ୍ରଙ୍କ ସଭାପତିତ୍ୱ ଅନୁଷ୍ଠିତ ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସିଦ୍ଧାର୍ଥ ମହାପାତ୍ର ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଶିଶୁ ପ୍ରତି ମାଆମାନଙ୍କ ଭୂମିକା ଉପରେ ଆଲୋଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟଠାରେ ଆତ୍ମରକ୍ଷା କୌଶଳ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଲଳିତ କୁମାର ମେହେରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡମ୍ବୁରୁଧର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷା ବିଭାଗର ଆନୁକୂଲ୍ୟରେ ଦୀର୍ଘ 12 ଦିନ ଧରି ଚାଲିଥିବା ଏହି ଆତ୍ମରକ୍ଷା ତାଲିମ ଶିବିରରେ 90ରୁ ଅଧିକ ଛାତ୍ରୀ ତାଲିମ ନେଇଥିଲେ। ଦିଲ୍ଲୀର ଯନ୍ତରମନ୍ତରଠାରେ କେତେ ଦୁର୍ବୃତ୍ତ ସମ୍ବିଧାନର କପିକୁ ଜାଳିବା ଘଟଣାକୁ ନିନ୍ଦା କରିବା ସହିତ ଅପରାଧୀକୁ ଏପର୍ଯ୍ୟନ୍ତ ଗିରଫ କରି ଦଣ୍ଡ ଦିଆଯିବ ବୋଲି ଦାବି କରିଛି ସାମ୍ବାଦିକ ସୁରକ୍ଷା ଅଭିଯାନ। ଏନେଇ କୋରାପୁଟର ବିଭିନ୍ନ ସଂଗଠନକୁ ନେଇ ଗଠିତ ମଞ୍ଚ ସହରରେ ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏବେ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।